କରୋନାର ଦ୍ୱିତୀୟ ଲହରୀ ଯେପରି ଭାବରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ତାକୁ ନେଇ ଚିନ୍ତାରେ ସରକାର। ଏହି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଶନିବାରଠାରୁ ସହରାଞ୍ଚଳରେ ଆରମ୍ଭ କରିଛନ୍ତି ସପ୍ତାହାନ୍ତ ସଟଡାଉନ ପ୍ରକ୍ରିୟା, ଯାହାର ପ୍ରଭାବ କୋଣାର୍କରେ ମଧ୍ୟ ଅନୁଭୂତ ହୋଇଛି। କୋଣାର୍କରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖିବାକୁ ମିଳିଥିଲା। ଲୋକମାନେ ସଚେତନ ହୋଇ ଘରେ ରହିବା ସହ ସରକାରଙ୍କ ଆହ୍ୱାନକୁ ପାଳନ କରୁଥିବାର ନଜର ଆସିଛି। ଶନିବାର ସକାଳ 7ଟାରେ ପୁରୀ ଏସ୍ପି କେ ବିଶାଲ ସିଂ କୋଣାର୍କ ଆସି ସଟଡାଉନର ସମସ୍ତ ଗତିବିଧିକୁ କିପରି ଲୋକମାନେ ପାଳନ କରିଛନ୍ତି ତାହା ସମୀକ୍ଷା କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ କୋଣାର୍କର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହ କୋଣାର୍କ ପ୍ରବେଶ ପଥକୁ ବ୍ଲକିଂ କରାଯାଇ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଛି କୋଣାର୍କ ପୋଲିସ। ଆଗକୁ କୋଣାର୍କ ଅଞ୍ଚଳରେ କିପରି କରୋନା ସଚେତନତାକୁ ବ୍ୟାପକ କରାଯାଇ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ଜନସାଧାରଣ ମାନିବେ, ସେ ଦିଗ ପ୍ରତି ବିଶେଷ ପଦକ୍ଷେପ କୋଣାର୍କ ପୋଲିସ ପକ୍ଷରୁ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।